ମମି ନା ମୁଣ୍ଡ ବାଳ, ମାନେ ମୁଣ୍ଡ କୁଣ୍ଡେଇ ନା ତ ବାଳ ପଡ଼ିଥିବ ବୋଲିକିରି ଏଠି ପୋଛୁଛନ୍ତି।
ସେ ଖାଲି ପାଣି ଟିକେ ପଡ଼ିଗଲା।
ମୁଁ ନା ସେ ବୋଉ ସେ ବୋଇତାଳୁ ଗଛଟା ମରିଗଲା। ତ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ ସକାଳୁ ସକାଳୁ ଇଡ଼ଲି ବନେଇବା ପାଇଁ ନା ଫ୍ରେଣ୍ଡସ୍, ବିରି ଯାଇକିନା କାଲି ବାଟିକି ରଖିଥିଲି, ତ ଇଏ ଦେଖିଏ ଫୁଲିକିରି ଅଛି। ମମିକୁ ନା ଇଡ଼ଲି ବହୁତ ପସନ୍ଦ, ତ ଇଡ଼ଲି ବନେଇବି। ଭୁଇଁଚଣା ଭାଜିକି ରଖିଥିଲି, ଭୁଇଁଚଣା ଭଜା ଆଉ ଫ୍ରେଶ୍ ନଡ଼ିଆ ଆଉ ଚଣା ଯାଇ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଇରେ ନା ଟିକେ ଅଦା ପକେଇ ଦେଉଛି କାଟିକିରି, 4-5ଟା ରସୁଣ ପକେଇ ଦେଉଛି, କଞ୍ଚା ମରିଚ ପକାଉଛି, ଗୋଟେ ଚାମଚ ନା ମୁଁ ଜିରା ପକେଇ।
ନା।
ଆଇରେ ମୁଁ ଆଉଥରେ ପୁଣି ଥରେ କହିଦେଉଛି, ଫ୍ରେଶ୍ ନଡ଼ିଆ ପଡ଼ିଛି, ଭୁଇଁଚଣା ଭାଜିକିରି ପକେଇଛି, ଭୁଇଁଚଣା ମାନେ ବାଦାମ ଭାଜିକିରି ପକେଇଛି, ଆଉ ରସୁଣ ପଡ଼ିଛି, ଅଦା ପଡ଼ିଛି, ଗୋଟେ ଚାମଚ ଜିରା ପଡ଼ିଛି, ଆଉ ଚଣା ଯାଇ ଟିକେ ପଡ଼ିଛି, ଆଉ ଗୋଟେ ଟମାଟୋ ପଡ଼ିଛି। ବାସ୍, ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକେଇଲି, ଟିକେ ଟିକେ ସୋରିଷ ପକାଉଛି, ପଞ୍ଚ ଫୁଟାଣ କରୁଛି ଟିକେ, ଆଉ ଟିକେ ଜିରା ପକାଉଛି, ଆଉ ଏଠି ମେଥି ପାନମହୁରି ଟିକେ ପକାଉଛି। ବାସ୍, 2-3 ନା ଫ୍ରେଣ୍ଡସ୍ ଶୁଖା ମରିଚ ଫୁଟେଇବାକୁ ଯାଉଛି। ଆରେ ମରିଚ 3ଟା ଶୁଖା ମରିଚ ପକେଇଲେ ଭଲ ଲାଗୁଛି। ଚଣା ଯାଇ ପକାଉଛି, ଫୁଟାଣ କଲେ ବହୁତ ଭଲ ଲାଗୁଛି। ଟିକେ ନା ଫ୍ରେଣ୍ଡସ୍, ମୁଁ ଏଠି ଟିକେ ବିରି ଯାଇ ଫୁଟଉଛି। ଫୁଟାଣଟା ମସ୍ତ ହେଲେ ନା ଚଟଣି ବହୁତ ଟେଷ୍ଟିଆ ଲାଗୁଛି। ମୋ ଫ୍ରେଣ୍ଡସ୍, ମେଥିଙ୍ଗା ପତ୍ର, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତ ଫ୍ରେଣ୍ଡସ୍, ଇଏ ଆମର ଚଟଣି ହେଇଗଲା। ଆଇରେ ଆଉ କିଛି ପକାଉ ନାହିଁ, ଜଷ୍ଟ ମୁଁ ଆଇରେ ପାଣି ନା ଆପଣଙ୍କ ହିସାବରେ ପାଣି ଚଟଣିରେ ଦିଅନ୍ତୁ।
ନାଇଁ ହେ, 8ଟା ବେଳକୁ ଗାଧେଇ ଯାଉଛି, 9ଟା ବେଳକୁ ଆଉଛି, ପୂଜା କରୁଛି 10ଟା ବେଳକୁ।
ଏତିକି ଏ ପର୍ଯ୍ୟନ୍ତ ବେଲିକିରି ଫୁଲିଥିଲା, ଏ ପର୍ଯ୍ୟନ୍ତ ବେଲିକିରି ପତର
ହଁ, ଉପରକୁ ପଡ଼ିଥା।
ଏତେବେଳେ ତା ବତୁରେଇଛି ନାଇଁ 5ଟା ଲୋ ଚାରିଟା
ସାନ ସାନ ପକା, ବଡ଼ ପକା।
ଟିଲା ନା ରହିବ କି?
ଗାଧେଇ ଯାଇ
ଅନାର ଜାନୁ।
ମମି ଖାଇବେ। ସକାଳର ଫ୍ରେଣ୍ଡସ୍ ଜଳଖିଆ ତ ବସିଛି, ଇଡ଼ଲି ଚଟଣି ତ ହେଇଗଲା, ଇଡ଼ଲି ବସିଛି। ତ ଭାବିଲି ମମିଙ୍କ ପାଇଁ ନା ଡାଳିମ୍ବ ଛଡ଼େଇ ରଖିଦେଉଛି। ମମି ନା ଡାଳିମ୍ବ ଖାଉଛନ୍ତି, ଗାଧେଇକି ଆଇଲେ ଖାଇବେନି, ରଖିଦେଇଥିଲେ ତାଙ୍କ ତା ସାଙ୍ଗରେ ଖାଇବେ ଛଡ଼େଇକିରି। ତମେ ଗାଧେଇଲେନି ପରା, ଯ ନାସ୍ତା କରିଦିଅ ନା, ମମି ଆଇଲେ ନାସ୍ତା କରିବ ଯାଇ, ନହେଲେ ମାଛ ଧରି ପଳେଇ ଆସ ତମେ। ତ ଫ୍ରେଣ୍ଡସ୍, ଜାନର ବ୍ରେକଫାଷ୍ଟ ସକାଳୁ ସକାଳୁ ଜାନର ବ୍ରେକଫାଷ୍ଟ ହେଇଗଲାଣି।
ବନ୍ଦ କରିଦେ।
ମମି ଯାଇଛନ୍ତି ଗାଧେଇବାକୁ, ଆଉ ମୁଁ ତ ଗାଧେଇନି। ଆଣଦେ ଚଟଣି ଆଣଦେ। ତାରକ ମେହତା ଟିଭି ଦେଖିକିରି ଏଇଠି ଦେଖୁଛନ୍ତି।
ସରୁ।
ଭଲ ଲାଗୁଛି ନା ଆଜି ଇଡ଼ଲି କ'ଣ ସଫ୍ଟ ହେଇଛି? ଗୀତ ଚାଲୁ କରିଛେ।
ଏଠି ଦଉଛି
ଆଙ୍କେ ଜାନ ଖାଇକିରି ଯାଇକିରି ମାଛ ଧରି ପଳେଇ ଆଇଲେଣି। କୁଆଡ଼େ ରବିବାର ଦିନ ହବ ଆଇଁଷ ମିଳିବନି ହେଲିକିରି ଯାଇ ଧାଇଁ ଧରି ଧାଇଁ ଧରି ପଳେଇ ଆଉ ମମି ଯେ ଗାଧେଇକିରି ଖାଇଲେ। ଆଉ ମୋର ଏବେ ଜଷ୍ଟ ଗାଧୁଆ ହେଲା, ମୁଁ ଗାଧେଇକି ଜଷ୍ଟ ଆସିଲି। ଫ୍ରେଣ୍ଡସ୍, ମମି ଚାଏ ପିଉଛନ୍ତି। ମୁଁ
ବେଲୁ ନା ଇଏ ବୋଲଛି ଆଉ କିସ ଖାଉ ଲୋ।
ତ ମାଛ ଆଣିଥିବେ। କିସ ଆଣିଛ? କିସ ଆଣିଛ?
ରହୁ ରହୁ।
ଯୋଉ ଭାକୁର ମାଛ ଆଣିଛ କିସ? ସେଇଟା ଆଣିଛ, ସେ ଯୋଉ ଏଟାଟା ବଡ଼ଟା।
ଏବେ ନନାଟି ଶିଖିଗଲେ ମୁଁ ଖାଇବ ଏଠି ଯା ନନା ମାଛ ଧରି ଆଇବ।
ନାଇଁ ନାଇଁ, ନଥିଲା।
ବୋଉ ଜାଣି ଚାଟା ନେଇଯିବ ଛାଣିକିରି। ତ ଜାନ ନା ଜଳଖିଆ କରି ପଳେଇଥିଲେ, ଏବେ କହୁଛି ମତେ
ଯୋଉ ପଇସା
ଚା ଦେଇଦେବେ।
ଏବେ।
ଏବେ ଝିଅ କିଲା।
ହଁ, ଏବେ ନାଇଁ ବୋଉ। ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ଆଜି ନଡ଼ିଆ ଚଟଣି ଆଉ 2ଟା ଇଡ଼ଲି। ମମି ମାଛ ଛଡ଼ଉଛନ୍ତି। ଫ୍ରେଣ୍ଡସ୍, ମମି ମାଛ ଧୋଉଛନ୍ତି। ମୁଣ୍ଡ ମାଛ ଧୋଇଲା ପରେ ଏବେ ମୁଁ ଆକୁ ଯାଉଛି ମସଲା ବାଟିବାକୁ। ଫ୍ରେଣ୍ଡସ୍, ଏଠି ମସଲା ନା ମୁଁ ମମି କହୁଛେ ଗୋଟେ ପିଆଜ ନେବାକୁ, ମୁଁ ଗୋଟେ ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆକ୍ଚୁଆଲି ଏଇଟା ସାନଟା ନା ଫ୍ରେଣ୍ଡସ୍, ମୋତେ 2ଥର କରି ବାଟିବାକୁ ପଡ଼ିବ। ମୁଁ ଏଠି କାଟିକି ରଖିଛି। ରସୁଣ ପକେଇଦେଇ ଆଉ ଟିକେ ଅଦା ପକେଇଦେଇ। ତ ଫ୍ରେଣ୍ଡସ୍, ମମି ନା ସୋରିଷ ପକେଇଲେ ଖାଉନାହାନ୍ତି, ତ ମୁଁ ସୋରିଷ ପକଉନି, ମୋର ହେତୁ ନଥିଲା ଆକ୍ଚୁଆଲି। ତ ମୁଁ ଏଠି ଜିରା ପକେଇ ଦେଉଛି, ଧନିଆ ପକଉଛି, ଆଉ କିଛି ପକଉନି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇ ମମି ଥିବ ବୋଇଲେ ନା ଟିକେ ରୋଷେଇବାସ ମୋତେ ଜଲ୍ଦିଆ ସବୁ ଜିନିଷ କରିବାକୁ ପଡ଼ୁଛି। ଏବେ ମୁଁ ନା ମସଲା ବାଟିଦେଇ, ମମି ଯାଇଛନ୍ତି ବାଥରୁମକୁ, ଆସିଲା ପରେ ମମି ମାଛରେ ନା ମସଲା ମସଲି ଗୋଳିଦେ। ତାଙ୍କ ହିସାବରେ ମୋତେ ମାଛ ତରକାରୀ କରିବାକୁ ପଡ଼ୁଛି, କାହିଁକିନା ତାଙ୍କ ହିସାବରେ ନ କରିଲେ ତାଙ୍କେ ବହୁତ ଅଲଗା ମାନେ ଖାଇନି କହେ, ଏମିତି କହେ। ତ ମୁଁ କହୁଛି ମମି ପଚାରିବା କରୁଛି, ମମି କହିଲେ ଗୋଟେ ପିଆଜ, ଟମାଟୋ, ଅଦା, ରସୁଣ କରିବାକୁ, ତ ସିନ୍ଧିଆ କରିବି। ଆଉ ମସଲା ହେରିକା ଭାଜା ଭାଜି କରିବା ପାଇଁ ମାଛର ତାଙ୍କ ଆସିଲା ଏକା ମସଲା ପକେଇଲେ ମୁଁ ମାଛ ଭାଜିବି।
ନହେଲେ ମମିକି ସବୁବେଳେ ଲାଗୁଛି ମସଲା ମୁଁ ଜାଦା ପକେଇ ଦେଉଛି ବୋଲି। ସବୁର ଟେଷ୍ଟ ଅଲଗା ଅଲଗା ଥାଉଛି ନା ଫ୍ରେଣ୍ଡସ୍। ତ ମମି ଥିଲେ ତ ମୁଁ ଜାଦାରୁ ଜାଦା ମମିକୁ ପଚାରିକି କରୁଛି। ତ ଫ୍ରେଣ୍ଡସ୍, ମସଲା ବାଟୁଛି ମମି ନା, ମୁଁ ଗାଧେଇ ସାରିଲେ ନା ମୁଁ କପଡ଼ା ଭଲକିରି ଚିମ୍ପୁଡ଼ୁନି ବୋଲି ମମି ମୋତେ ଗାଳି କରୁଛନ୍ତି ସବୁବେଳେ। ମୋ କପଡ଼ା ମୁଁ ରଖିଦେଇଥାନ୍ତି। ମମି, ମୋର ହାତ ଜାଦା ଭିଡ଼ ପଡ଼ୁନି ଫ୍ରେଣ୍ଡସ୍। ମୁଁ କେବେ ବି ହେଲେ ଏବେ ନାଇଁ, ପିଲାରୁ ଏକା କପଡ଼ା ଶୁଖେଇଲେ ମୁଁ ଜୋରରେ ଚିମ୍ପୁଡ଼ି ପାରୁନି। ଜାନ୍ ଚିମ୍ପୁଡ଼ୁଛନ୍ତି ମମି ନଥିଲେ, ନହେଲେ ମମି ଥିଲେ ମମି ଚିମ୍ପୁଡ଼ୁଛନ୍ତି। ତ ମମି କପଡ଼ା ଶୁଖଉଛନ୍ତି।
ବୋଉ, ବାପୁ।
କି ଜାଣେ।
ତ ଫ୍ରେଣ୍ଡସ୍, ମମି ଏଠି ମାଛ ଗୋଳୁଛନ୍ତି।
ତାକୁ
ମୁଁ ମସଲା ମସଲି ଦେଇଦେଉଛି ସବୁଦିନ ଯେମିତି ପକଉନି କି, ହଳଦୀ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର। ମମି, ଲେମ୍ବୁ ପକେଇ ନା?
ପକା।
ବାସ୍ ହେଇଗଲା।
ଆଉ ଆଇରେ ହଳଦୀ ଗୁଣ୍ଡ ଟିକେ, ତାହିଁରେ ହଳଦୀ ଗୁଣ୍ଡ ଟିକେ ପକେଇଦେ, ହଳଦୀ ଗୁଣ୍ଡ ଲୁଣ।
ଲୁଣ ପକେଇ, ଲୁଣ ଥ ପକେଇଲି।
ପକା ପକା। ଅଲଣା ଆଣା ହେଲେ ସୁଆଦ କରିଦେଇ ସେତିକି ହେଇଥାଉ, ସେତିକି।
ସାଉଥ ଯାଉଛି ନା ସାଉଥ ଗୋଆ।
ଗୋଟେ ସୋରା ପକା।
ହଁ, ଗୋଟେ ସରା ପକଉଛି। ଲେମ୍ବୁ ପକେଇଲେ ସୁଆଦ କରୁଛି।
ସୁଆଦ ହେଲେ ଆମ୍ବିଳି ଲାଗୁଛି ଆଉ କିସ। ମୁଁ କାହିଁ ପକଉନଥାଏ।
ତମ ପୁଅ ଏବେ ଲେମ୍ବୁ ନ ପକେଇଲେ ଖାଉନାହାନ୍ତି। ଯୋଉ ଗୋଟେ ଦିନ ମାଛ ଧରି ଆଇଲେ, ଲେମ୍ବୁ ନଥିଲା ବୋଲି ଯାଇ ତଳୁ ଧରି ଆଇଲେ।
ମାଛରେ ତରକାରୀରେ ମତେ ଗୋଟେ କ୍ୟାଣ୍ଡି ଲାଗିଲା ତ।
ବୋଉ, ମୋର ଏ ଡ୍ରେସଟା ତମର ଶାଢ଼ୀଟା ସେମ୍ କଲର ହେଇଯାଉଛି ଆମ ଶାଶୁ ବୋଉର। ଏଇଟା ଟିକେ ସିନ୍ଧିଆଟା ନା, ଦେଖୁନ କି ସିନ୍ଧିଆ ଦଉଛି।
ତୋର ଟିକେ ଏତା ଅଛି।
ରଙ୍ଗିରିଆ ଏ ରଙ୍ଗ ଫୁଲ ବୋଉ, ଏଇଟା ରଙ୍ଗ ଫୁଲ ବଇଛି।
ଏ ଧୋବୁଲି ଆଉ। ହଁ।
ଗ୍ୟାସ୍ ଚାଲୁ କରି ବୋଉ।
କରେ।
ଟ୍ରେନଟା କେତେ ଟଙ୍କା ଯାଉଛି?
ଏ ବୋଉ, ମୋର ହେତୁ ହେଲାନି ଏ।
କୋଉଠୁ? ଥାନେରେ ରହୁଛି ନା?
ତ ଫ୍ରେଣ୍ଡ, ସେପଟେ ମାଛ ଭଜା ବସେଇଛି ଆଉ ଏପଟେ ନା ମାଛ ତରକାରୀ କରିଦେଉଛି। ଆଉ ଟିକେ ସୋରିଷ ପକେଇ ଦେଉଛି, ଜିରା, ପାନମହୁରି, ପିଆଜ ପକଉଛି।
ମାଛ
ଆଉ ଫ୍ରେଣ୍ଡ, ଏଠି ମେରସୁଙ୍ଗା ପତ୍ର ଧରିଛି, ମେରସୁଙ୍ଗା ପକେଇ ଦେଉଛି।
ହେଲା।
ହେଇ ଏ କାଣ
ଆଉ କିଲୋ କମିଲା।
ନା, ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ପକେଇ ଦେଉଛି, ମରିଚ ଗୁଣ୍ଡ ପକେଇ ଦେଉଛି। କାହିଁକିନା ଫ୍ରେଣ୍ଡସ୍, ଆଉ ମସଲା ମସଲି ସବୁ ବଟା ହେଇଯାଇଛି। ଆଉ ମମି ଆଉ କ'ଣ ମସଲା ପକେଇଲେ ମମି ରାଗିଏ, ତ ଏମିତି ହିଁ ବନଉଛି। ତ ଫ୍ରେଣ୍ଡସ୍, ପୁରା ମୁଁ ମସଲାକୁ ଭାଜିଦେଲି। ଏବେ ମୁଁ ଆଇରେ ପାଣି ପକେଇ। ତ ଫ୍ରେଣ୍ଡସ୍, ମସଲା ପାଣି ଦିଅନ୍ତୁ, ନହେଲେ ଗରମ ପାଣି ପକେଇ ଦିଅନ୍ତୁ। ଗରମ ପାଣି ପକେଇଲେ ବହୁତ ଭଲ ଟେଷ୍ଟ ଆସୁଛି।
ହାତରେ ନାଗୁନି।
ହଁ, ଖା ବାବା।
କିଛି କୁହନ୍ତୁ
ପାଣି ଦଉଥିଲା।
ହଁ, ଆଉଛି।
ନା, ଏଇଟା ପଡ଼ିଲାନି ବୋଲି ମତେ ଗାଳି କରୁଛେ। ତ ଫ୍ରେଣ୍ଡସ୍, ଆଙ୍କେ ସମସ୍ତେ ଖାଇ ପକେଇଲେ, ମୁଁ ହେଲା ଆଜି ମୁଣ୍ଡ ଖାଇ।
ଟମାଟର ଖା, ତାକୁ ସେଇଟା ଦେଇଦେ।
ହଁ।
ମୋଟା କେମିତି ହେଇଛି ରେ?
ନାଇଁ ବୋଉ,
ଆହୁରି ପତଲା ଥାଉଛି।
ଆଉ ପାତଳା ମତେ ତୋର।
ତାଙ୍କେ ମତେ କହୁଛନ୍ତି ମୁଁ ମୋଟା କରିଥିଲି, କହୁଛେ ବୋଉ ପତଳା କରୁଛେ, ତୁ ମୋଟା କରୁଛୁ ବୋଲି କହୁଛେ।
ଖୁଅ ଏଥର।
ହଁ, ଠିକ।
ଏବେ ଗୋଟେ ରବିବାର ଛାଡ଼ି, ଦିଟା ରବିବାର ଛାଡ଼ିକି ମାଛ ଆନ୍ତା।
ଆଣିଆନି କି ପାଇଁ ଆଣିଏ ନା ବାବୁ ବୋଲେ 7 ଦିନ ଥରଟି ଖାଉ। ମତେ ଗୋଟେ ପିଆଜ ଦଉନ, ଗୋଟେ ଦିଅ ଗୋଟେ।
ତୁଣ ପଡ଼ିଯାଇଛି। ଏ ତଡ଼ୁ ଥିଲା, ମୁଁ ହଜାରି ଦେଲି ତୁଣ। ଇଏ ଗୋଳାଇଲାନି। ତୁ ଖା ରେ।
ଖାଉଛି।
ବୋଉ,
କିଟା
ଆମେ ଖାଇ ଉଠି ପଡ଼ିଆ କହିବେ ଯେ ତମେ ଘଣ୍ଟାଟି ପର୍ଯ୍ୟନ୍ତ ତମେ ଜଲ୍ଦି ଖାଉଛ, ମୁଁ ଘଣ୍ଟାଟି ପର୍ଯ୍ୟନ୍ତ ମାଛଟା ଧରିକି ଖାଉଛି, ଏମିତି କହିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ମମିର ମୋର ଜାନର ବସି ଏମିତି ଟିଭି ଦେଖିକି କଥାବାର୍ତ୍ତା ହେଲୁ। ତାପରେ ନା ଆମେ ଟିକେ ବାହାରି ଆସିଲୁ, ଘରର ଟିକେ ପନିପରିବା ନେବାକୁ ଥିଲା। ତ ପନିପରିବା ତ ଆମ ଘର ପାଖରେ ମାର୍କେଟରୁ ହିଁ ସବୁବେଳେ ନେଇଯାଉଛୁ, କିନ୍ତୁ ଷ୍ଟାର ବଜାରରୁ ଏଥିପାଇଁ ଆସୁଛୁ। ଷ୍ଟାର ବଜାରରୁ କେବେ କେବେ ଆସିଲେ ଷ୍ଟାର ବଜାର ବି ଅଲଗା ଅଲଗା ପନିପରିବା ମିଳୁଛି ବୋଲିକିରି ଆସିଥିଲୁ। ଆଉ ଷ୍ଟାର ବଜାର ଗୋଟେ କାହାଣୀ ଅଛି ପଛରେ, ସେ ଜିନିଷ ବି ଆପଣମାନଙ୍କୁ ମୁଁ ଘରକୁ ଗଲେ ସେୟାର କରି। ତ ଭାବିଲି ଆସିଛି ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏଠି ନା ପନିପରିବା ବହୁତ ଭଲ ମିଳୁଛି। କେବେ କେବେ ଆମେ ଜାନର ମୋର ଷ୍ଟାର ବଜାରରୁ ବି ଆସିକିରି ପନିପରିବା ନେଇଯାଉଛୁ। ଆଉ ଷ୍ଟାର ବଜାରଟା ଆମ ଘରରୁ ବହୁତ ପାଖରେ ଆଗା ଅଛି, ମାନେ କିଲୋମିଟର 1.5 କିଲୋମିଟର ଭିତରେ ଆଗା ଷ୍ଟାର ବଜାର ଅଛି। ତ ଏଠି ଆମ ନୂଆ ଘର ପାଖରେ ନା ମହଲ ଯାହା ପାଖରେ ଆଗା ଅଛି, ତ ଯେତେବେଳେ ବି ଯିବ ବୋଇଲେ ଆଣିପାରିବ। ତ ଭାବିଲୁ ଆଜି ଷ୍ଟାର ବଜାରରୁ କିଛି କିଣାକିଣି କରିକି ଯାଉଛୁ। ତ ମୁଁ ଆପଣମାନଙ୍କ ସାଥିରେ ନା ଘରକୁ ଗଲା ପରେ ହିଁ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଗୋଟେ କାମରେ, ଗୋଟେ କାମ ହେଲେ ହେଲାନି, ସବଜି ହେରା କିଣାକିଣି କରିକି ଘରକୁ ଧରି ଯାଉଛୁ। ମଲ ମନରେ ଇଣ୍ଡିଆ ନା ସେଟା ମଲ ଜାଗା।
ତ 60 ଟଙ୍କା।
ହଁ, ତାତିଲେ କିରି କିରି ହେଇକିରି ମୋ ମୁଣ୍ଡ କାଟୁଛି ବହୁତ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବିగ్ ବଜାର ଯାଇଥିଲୁ, ସରି ଷ୍ଟାର ବଜାର ଯାଇଥିଲୁ। ଷ୍ଟାର ବଜାରରୁ ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡସ୍, ମୁଁ ଷ୍ଟାର ବଜାରରୁ ମମି ନ ଆସିବା ପୂର୍ବରୁ ନା ମୁଁ 1000 ଟଙ୍କାର ସାମାନ କିଣିକି ଆଣିଥିଲି, ଇଣ୍ଡିଆ ରାଇସିଂ ସାମାନ କିଣିକି ଆଣିଥିଲି। 1000 ଟଙ୍କାର ବିଲ୍ ପେମେଣ୍ଟ କରିଦେଇଥିଲି। ସିଏ କହିଲା ପେମେଣ୍ଟ ହେଲା ବୋଲି ଦେଖେଇଲା। ଆକ୍ଚୁଆଲି ଅନଲାଇନ୍ କରାହେଇଥିଲା ନା, ପେମେଣ୍ଟ କେବେ କେବେ ତ ହେଉଛି ଆଗା, କିନ୍ତୁ ସକ୍ସେସଫୁଲ୍ ଦେଖେଇଲା। ସିଏ କହିଲା ଆମର ହେଲାନି ବୋଲି କହିଲା, ପୁଣି ଆଉଥରେ ପେମେଣ୍ଟ କରାହେଇଥିଲା। ତ ଏବେ ଦୁଇଥର ହେଲା ତାଙ୍କର କମ୍ପ୍ଲେନ୍ କରାହେଉଛି, ତା ସେ ପଇସା ଆସିବନି, ବାର ବାର ତା ପାଖକୁ ଯିବାକୁ ପଡ଼ୁଛି। ଆଉ ତା ପାଖକୁ ଯେବେ ବି ଯିବି ମୁଁ ଏସବୁ ଜିନିଷ କିଣିକି ଧରିକି ମୋ ପାଖରେ ପଇସା ଖର୍ଚ୍ଚ ହେଉଛି। ଏଟା ସବୁ ଭାଜି ଏଟା ଆଣିଥିଲି, ଫ୍ରିଜରେ ରଖି ସାରିଲିଣି। ଆଉ ମମି କୋତମ୍ବରୀ ଆଣିଥିଲି ଯେ କୋତମ୍ବରୀ ମମି ଚୁନୁଛନ୍ତି। ଭାଜିଲି। ଆଉ ସକାଳର ମାଛ ଭଜା ଥିଲା, ତରକାରୀ ଅଛି, ଆଉ ବୋଇତାଳୁ ଭଜା ଟିକେ ବସେଇଛି। ଏ ଦେଖିଏ ଭୋକ ଗଲାଣି ହେଲେ କି ରାଉ ରାଉ ହେଲାଣି। ସେଠି ସେଇଟା କାଢ଼, ସେଇଟା କାଢ଼, ହେ ସେଠୁ ରଖିଦା ଗରମରେ।
ବହୁତ ଭୋକ କଲାଣି।
ଆଉ ମମି ବସିକିନା ଟିଭି ଦେଖୁଛନ୍ତି ଫ୍ରେଣ୍ଡସ୍ ବସିକିରି।
ଆବାଜ ହେଇକି।
ଚେଞ୍ଜ କରିନି, ଭାଜିରା ସାଇଜ୍ କରି ରଖିଲି। ତାପରେ ମମି ଥିଲେ ବସିକି ଟିକେ କଥା ହଉଥିଲି ମମି ସାଙ୍ଗରେ ବସିକିରି। ଆଉ ବୋଇତାଳୁ 1.5 କିଲୋ ହବ ଆଣିଥିଲି। ମୋତେ ବୋଇତାଳୁ କଷି ବୋଇତାଳୁ ଦେଖିଲେ ଭଲ ଲାଗୁଛି, ତ 1.5 କିଲୋ ଆଣିଥିଲି, କରିଦେଲି। ମମି ଡାକୁଛି ଖାଇବେ, 9ଟା ଅଧେ ହେଲାଣି।
ପାହାଡ଼ ଉପରୁ ଫଟୋ।
ତୁ ବାଢ଼ିନି ବୋଉ, ଏବେ ମୋର ଅଭ୍ୟାସ ହେଇଗଲାଣି। ଫ୍ରେଣ୍ଡସ୍, ମୋର ଏତିକି ଖାଇବା। ତ ଫ୍ରେଣ୍ଡସ୍, ଜାନ୍ ଡିନର କଲେ। ଡିନର କରିକି ଏବେ 11:40 ହେବ ଆକ୍ଚୁଆଲି ଆସିଲାନି। ମମି ଏରା ଶୋଇପଡ଼ିଲେନି। କିଚେନର ସବୁ ଲାଇଟ୍ ଏରା ବନ୍ଦ କରିସାରିଲୁଣୁ ଆଜି। ଆଉ ବସିକି କଥା ହଉଥିଲୁ। ଆଉ ଜାନ ଲାପଟପ୍ରେ ମୋର ପୁରା କ'ଣ ଯେ କଚରା ଭରି ହେଇ ରହିଛି। କଚରା ବୋଇଲେ କ'ଣ ଜାନୁ? ଲାପଟପ୍ ଆଜି ଖାଲି କରାହେଉଛି, ଯେତିକି ଭିଡ଼ିଓ ସବୁ ଡିଲିଟ୍ କରାହେଇ, ତ ଜାନ୍ ସବୁ କ୍ଲିନ୍ କରୁଛନ୍ତି ସ୍ପେସ୍ ଖାଲି କରିବା ପାଇଁ ବୋଲିକିରି। ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରୁଛି, ରହୁଛି। ପୁଣି ମିଶୁଛି କାଲିର ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। Bye, good night, love you all of you. Say bye ଜାନ୍। ଦେଖ ଦେଖ, ମୋ ଫେସ୍ ଟିକେ ପତଲା ଦୁଇଲାନି ଦେଖ।
ହଁ।